ବାଇଗଣିଆ ଆଳୁଗଦି ନିକଟରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା ଲାଇଟ୍ ଆଣ୍ଡ ସାଉଣ୍ଡ ସାମଗ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର 30ରୁ ଅଧିକ ଟିମ୍, ତଥାପି ଅସ୍ପଷ୍ଟ ରହିଛି କାରଣ। ସୌନ୍ଦର୍ଯ୍ୟକରଣ ଆଳରେ ଆଧ୍ୟାତ୍ମିକ ସଂସ୍କୃତିକୁ ଧକ୍କା। ଶ୍ରୀମନ୍ଦିର ପତିତପାବନଙ୍କ ଗୁମୁଟରୁ ଅପସାରଣ କରାଯାଇଛି ଦଶାବତାର ମୂର୍ତ୍ତି। ଫାଙ୍କା ପଡ଼ିଛି ସ୍ଥାନ, କରାଯାଇଛି ରୂପା ଛାଉଣି। ସେବାୟତ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା, ବିଭିନ୍ନ ମହଲରୁ ଭର୍ତ୍ସନା। ପୁନଃ ପ୍ରତିଷ୍ଠା ଦାବି କଲେ ସେବାୟତ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, କେଉଁଠି ଅଛି ସେହି ପ୍ରାଚୀନ ମୂର୍ତ୍ତି? ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ଅବହେଳା। ଗତବର୍ଷ ଅପେକ୍ଷା ଏଥର ମାତ୍ର ଅଧିକ 13 କୋଟି। ରାଜ୍ୟ ସ୍ୱାର୍ଥକୁ ଅଣଦେଖା। ଅବହେଳା ପ୍ରତିବାଦରେ କାଲି ବିକ୍ଷୋଭ କରିବ ସିପିଆଇ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ କହିଥିଲା ବିଜେପି। ନିର୍ମଳାଙ୍କ ବଜେଟ୍ ବହିରେ ନାହିଁ ଓଡ଼ିଶାର ସ୍ଥାନ। ପାଟି ଖୋଲୁନାହାନ୍ତି ବିଜେପି ସାଂସଦ ମନ୍ତ୍ରୀ, ବର୍ଷିଲା BJD। Make in India flop, manufacturing sector down, ଚାକିରି ଦେବାରେ ଫେଲ୍ କେନ୍ଦ୍ର। ସଂସଦରେ ଧୋଇଲେ ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭର୍ତ୍ସନା। ଭାରତର ମାର୍କେଟ ଓ ସୀମାକୁ ଚୀନ ମାଡ଼ି ବସିଥିବା ଅଭିଯୋଗ। ସେପଟେ ବିଦ୍ୟୁତ୍ ଉତ୍ପାଦନ ସଂରକ୍ଷଣ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଦିଲ୍ଲୀରେ ସରିଲା ହାଇଭୋଲ୍ଟେଜ୍ ପ୍ରଚାର। ଦିନକ ପରେ ଭୋଟ। ଦିଲ୍ଲୀବାସୀଙ୍କ ଦିଲ୍ରେ କିଏ ନିଷ୍ପତ୍ତି ନେବେ 1.5 କୋଟି ଭୋଟର। ଚତୁର୍ଥ ଥର କ୍ଷମତାକୁ ଫେରିବାକୁ କେଜରିୱାଲଙ୍କ ଟାର୍ଗେଟ। ବିଜେପି ସହିତ ଟକ୍କର। ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା। 14,000 ବୁଥ୍। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 42,000 ପୋଲିସ ସହିତ 220 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ପ୍ରୟାଗରାଜରେ ହେଲା ତୃତୀୟ ଅମୃତ ସ୍ନାନ। ବୁଡ଼ ପକାଇଲେ 2 କୋଟି ଶ୍ରଦ୍ଧାଳୁ। ଅଘଟଣ ଏଡ଼ାଇବାକୁ ୟୁପି ସରକାରଙ୍କ ଶୂନ୍ୟ ତ୍ରୁଟି ନୀତି, ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏପଟେ ମାଘ ସପ୍ତମୀ ପାଇଁ ରାଜ୍ୟର ବିଭିନ୍ନ ସଙ୍ଗମରେ ପ୍ରସ୍ତୁତି। ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ହଜାର ହଜାର ଶ୍ରଦ୍ଧାଳୁ। ଖଣ୍ଡଗିରିରେ ଜମିଲାଣି ସନ୍ଥମେଳି।